Hello students, welcome to Prayash Competitive Point. ପିଲାମାନେ, ଆଜିର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ପିଲାମାନେ ଆଜି କେଉଁ କ୍ଲାସ୍ ହେବ। ତ ଫିଲହାଲ ଆମେ କ୍ଲାସ୍ ତ ଷ୍ଟାର୍ଟ କରିବା। ପିଲାମାନେ, ଫର୍ମ ଯଦି ପିଲାମାନେ OSSSC PO form ଯଦି ସମସ୍ତେ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ କରିସାରିଛନ୍ତି ପିଲାମାନେ, ତାହେଲେ ପିଲାମାନେ 7 ତାରିଖ ହେଉଛି ତାର ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି। ତେଣୁ ପିଲାମାନେ ସମସ୍ତେ ଯଦି ଆପ୍ଲାଏ କରିନାହାନ୍ତି, ଏବେ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ ଏବଂ ସେହି ଅନୁସାରେ ଆଗକୁ ମଧ୍ୟ ପ୍ରିପାରେସନ୍ କରାନ୍ତୁ। ଓକେ ପିଲାମାନେ, ତ ସେଇ ଅନୁସାରେ ପିଲାମାନେ ଆମ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା ହେଉଛି କି ମ୍ୟାଥ୍ କ୍ଲାସ୍ ଆଉ କରେଣ୍ଟ ଆଫେୟାର୍ସ କ୍ଲାସେସ୍ ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଆମର ସିଲାବସ୍ କ'ଣ କ'ଣ ସରିଛି ପିଲାମାନେ ନା ନମ୍ବର ସିଷ୍ଟମ୍ ସରିଛି, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ଆଉ ନେକ୍ସଟ ଆଜି ଆମେ ପଢ଼ିବା ହେଉଛି କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ସ ପଢ଼ିବା ଆଜି ପିଲାମାନେ। ସେ ଅନୁସାରେ ନେକ୍ସଟ ଚାପ୍ଟର ଆମେ କହିଥିଲୁ HCF and LCM ପଢ଼ିବା। ତ ଫିଲହାଲ ଆଜି କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ସ ବିଷୟରେ ଡିଟେଲ୍ସ ଆଜି ଡିସ୍କସନ୍ କରିଦେବା। ତ ସେଇ ଅନୁସାରେ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗ ଥ୍ରୋରେ ମଧ୍ୟ ସାର୍କୁଲେଟ୍ କରିଦିଅନ୍ତୁ ଭିଡ଼ିଓଟିକୁ, ସେମାନେ ମଧ୍ୟ ପଢ଼ିବେ ପିଲାମାନେ, ଆପଣଙ୍କ ସାଙ୍ଗମାନେ। ତ ସେଇ ଅନୁସାରେ ପିଲାମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରିପାରିବେ। ଆଉ ପିଲାମାନେ ରିସେଣ୍ଟଲି ବହୁତ ସାରା ଫର୍ମ ବାହାରିଛି ଆମର ଆଇନେକ୍ସ ଏଜୁକେସନ୍, ଯେଉଁଥିରେ କି ରିକ୍ରୁଟମେଣ୍ଟ ଡିଟେଲ୍ସ ପ୍ରୋଭାଇଡ଼ କରାଯାଉଛି ବା ଆଡ଼ମିଟ୍ କାର୍ଡ଼ ବା ଆନ୍ସର୍ କି, ରେଜଲ୍ଟ ସବୁକିଛି ଆମର ଅନ୍ୟ ଏକ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି ଆଇନେକ୍ସ ଏଜୁକେସନ୍ରେ। ତ ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ପିଲାମାନେ ସେଇଠାରେ ଦେଖିଦେବେ। ଏବେ ରିସେଣ୍ଟଲି ବହୁତ ସାରା ଫର୍ମ ଯାହା ବାହାରିଛି ଅପଲୋଡ଼ କରାଯାଇଛି ଏବଂ ସେଇ ଅନୁସାରେ ଆମର ଆପ୍ଲିକେସନ୍ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ବହୁତ ସାରା କ୍ଲାସ୍ ନୋଟ୍ସ ଯେଉଁ ଯାହା ପଢ଼ାଯାଉଛି ତାର ନୋଟ୍ସ ଗୁଡ଼ିକ ଆପଣ PDF notes ପାଇପାରିବେ। ଓକେ, ତ ଚାଲନ୍ତୁ ଏବେ ଡେରି ନକରି ଆମେ ଆଜିର ପାଠଟିକୁ ପଢ଼ିବା। ତ ଫିଲହାଲ ଆଜି ପିଲାମାନେ ଆମ ଟପିକ୍ ନାଁ ହେଲା ହେଉଛି ଯେ କ୍ୟୁବ୍ସ ଆଣ୍ଡ କ୍ୟୁବ୍ ରୁଟ୍ସ, ଓଡ଼ିଆରେ ଆମେ ଯେଉଁଟା କହୁଛେ ଘନ ଆଉ ଘନମୂଳ। ତ ପିଲାମାନେ ଫିଲହାଲ ସେ ଓଡ଼ିଆ ତ ଆମେ ଶିଖିଥିଲେ, କିନ୍ତୁ ଏଠି କ'ଣ ହେଉଛି ନା ଓଡ଼ିଆରେ ଏତେ ୟୁଜେସ୍ ଆସୁନାହିଁ। ତ ସେଇଥିପାଇଁ ଇଂଲିଶ ଟର୍ମ ଉପରେ ଆମେ କ୍ୱେଶ୍ଚନ୍ ସବୁ ସଲ୍ୟୁସନ୍ କରିବା। ତ ଫାର୍ଷ୍ଟ କଥା ଆଜି ଦେଖ ଯେ ଫାର୍ଷ୍ଟ ହେଲା କ୍ୟୁବ୍ କ'ଣ ନା କୌଣସି ନମ୍ବରର ଆମେ ତାକୁ ଯଦି 3 ଟାଇମ୍ସ ମଲ୍ଟିପ୍ଲିକେସନ୍ କରୁଛେ, ଯେଉଁ ରେଜଲ୍ଟ ଆସିବ ତାକୁ ଆମେ କ୍ୟୁବ୍ସ କହିବା। ସପୋଜ ଧରାଯାଉ 3 multiply by 3 multiply 3 is equal to 3 to the power cube. Okay, then ଏଇଟାକୁ ଆମେ କ'ଣ କରୁଛେ ନା 27 ବୋଲି ଲେଖିଦେଲେ। ତାହେଲେ 3ର କ୍ୟୁବ୍ର ରେଜଲ୍ଟ କେତେ ନା 27। ବୁଝିଲେ ପିଲାମାନେ? ତ ସେଇ ଅନୁସାରେ ସବୁଗୁଡ଼ିକ ନମ୍ବରକୁ ଆମେ ତିନି ଥର ଲେଖାଏଁ ଗୁଣିବା, ତାର ଯେଉଁ ପ୍ରଡକ୍ଟର ରେଜଲ୍ଟ, ପ୍ରଡକ୍ଟ ମିନ୍ସ ମଲ୍ଟିପ୍ଲିକେସନ୍, ତାର ଯେଉଁ ରେଜଲ୍ଟ ଆସିବ ସେଇଟାକୁ ଆମେ କ୍ୟୁବ୍ କହିବା। ନେକ୍ସଟ ହେଲା ହେଉଛି କି ସପୋଜ ଏଟା ହେଉଛି ଗୋଟେ ପରଫେକ୍ଟ ନମ୍ବରରେ ଅଛି, ଧରାଯାଉ ଆମେ 0.8ରେ ଅଛି, ତ ହେଉଛି ୟାର କ୍ୟୁବ୍ ବାହାର କରିବା ପାଇଁ କହିବ ଯେତେବେଳେ, ତ ଆମେ ପିଲାମାନେ କ'ଣ କରିବା, 0.8 ବା 0.8 ଆମେ ଲେଖିପାରିବା। 0.8 multiplication 0.8 is equal to ଆମେ ଲେଖିପାରିବା। ପିଲାମାନେ ଦେଖନ୍ତୁ ପିଲାମାନେ, ୟା ପୂର୍ବରୁ କ'ଣ ହେଉଛି ନା କ୍ୟୁବ୍ ଗୁଡ଼ିକ ସବୁ ଶିଖିବାକୁ ପଡ଼ିବ, ଅଦରୱାଇଜ୍ ନହେଲେ ଏକ୍ଜାମରେ ଆମକୁ ଅସୁବିଧା ହେବ। ତ ଫିଲହାଲ ଆମେ ଏଠି ଦେଖିବା ଯେ 512 ହେଲା ଆଠଷ୍ଟାଙ୍ଗ 64, ଅଷ୍ଟାଙ୍ଗ 512 ହେଲା। ବର୍ତ୍ତମାନ ଦଶମିକ ବିନ୍ଦୁଟା କେଉଁଠି ବସିବ ରେ? କହିଛି ବାରମ୍ବାର ସ୍କୋୟାର କ୍ୟୁବ୍ରେ ପଢ଼ିଲା ବେଳେ ଯେ ଦଶମିକ ପରେ ଏଠି ସଂଖ୍ୟା କେତେଟା ଅଛି? ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତାହେଲେ ଟୋଟାଲ ତିନିଟା ଅଛି। ତାହେଲେ ଦଶମିକ ସଂଖ୍ୟାଟା ଡାହାଣ ପଟୁ ତିନିଟା ସଂଖ୍ୟା ଗଣିକି ବସାଯିବ। ତ 1, 2, 3, ସେଇଠି ପଏଣ୍ଟ ବସିଲା। ଧରାଯାଉ ଟିକେ ଚେଞ୍ଜେସ୍ କରି ମୁଁ ଜଷ୍ଟ ଗୋଟେ ଦେଖେଇ ଦେଉଛି। ଧରାଯାଉ 0.8 ଅଛି ଇଣ୍ଟୁ 0.8, ସେ 0.8 ଲେଖିବା ଯାଏ, 0.8 ଲେଖିବା, 0.8 ଅଛି। ତ ଏଇଭଳିଆ ଜାଗାରେ କେତେ ଆନ୍ସର ହେବ? ସେଇ 512 ମୁଁ ଲେଖିଦେଲି। ତ ଦଶମିକ କେଉଁଠି ବସିବ ନା ଏଠି କେତେଟା ସଂଖ୍ୟା ଅଛି ରେ? ଦୁଇଟା, ଏଗୁଡ଼ାର ସବୁ ଗୋଟେ ଗୋଟେ, ତାହେଲେ ଟୋଟାଲ କେତେଟା ହେଉଛି? ଦୁଇଟା ଏକ, ତିନିଟା ଏକ, ଚାରିଟା। ତ ଡାହାଣ ପଟୁ ଗୋଟେ, ଦୁଇଟା, ତିନିଟା, ଆଉ ଗୋଟେ ଶୂନ ବସିକି ଏଠି ଦଶମିକ ଦେଇଦେବା। ଦେନ୍ ଚାରିଟା ହେଇଗଲା ହେଲା। ନେକ୍ସଟ ଆମେ ଦେଖିବା। ତାପରେ ଇଏ ଜାଣିଗଲେ ହେଉଛି କ୍ୟୁବ୍। କ୍ୟୁବ୍ ରୁଟ୍ କ'ଣ ପିଲାମାନେ ନା କ୍ୟୁବ୍ର ଯେଉଁ ଆମେ ରୁଟ୍ ବାହାର କରିବା ଆଉ ତାହେଲେ କ୍ୟୁବ୍ ରୁଟ୍। ଯେମିତିକି ସପୋଜ 27 ଏଠି ଲେଖିଥିଲେ, ତ 27ର ଫାର୍ଷ୍ଟ ହେଲା ରୁଟ୍ ମିନ୍ସ ହେଲା 3, ଯେ କାହାକୁ 3 ଟାଇମ୍ସ ଗୁଣିବା, ତାମାନେ କାହାକୁ 3 ଥର ଗୁଣିଲେ ସେଇଟା ହେଉଛି ରେଜଲ୍ଟ, ଯେ ହେଉଛି କ୍ୟୁବ୍ ରୁଟ୍ ତାକୁ କୁହାଯାଉଛି, ତାକୁ ହେଉଛି କ୍ୟୁବ୍ ରୁଟ୍ ଆମେ କହିବା, ମୂଳ, ଘନମୂଳ।
ତ ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଥିବ ତାକୁ ଆମେ ଫ୍ୟାକ୍ଟରାଇଜେସନ୍ କରିବା, ଯେଉଁଟାକି ଫ୍ୟାକ୍ଟରାଇଜେସନ୍ ମିନ୍ସ ହେଲା ପିଲାମାନେ ଏଠି ଗସାଗୁ ବାହାର କରିବା। ଯେମିତିକି ଫାର୍ଷ୍ଟ ହେଲା 3 9 27, 3 3 9, 3 ଇଣ୍ଟୁ 3 ଇଣ୍ଟୁ 3। ତାକୁ ପ୍ରତି ତିନିଟାରୁ ଗୋଟେ ତିନି ନିଆଯାଏ ଯେତେବେଳେ କ୍ୟୁବ୍ ବାହାର କରାଯାଏ। ସ୍କୋୟାର ରୁଟ୍ରେ ଆମେ କ'ଣ ଶିଖିଥିଲେ ନା ପ୍ରତି ଦୁଇଟା ପେୟାରରୁ ଗୋଟେ, କିନ୍ତୁ ଏଠି କ'ଣ ହେଉଛି ନା ପ୍ରତି ତିନିଟା ପେୟାରରୁ ଗୋଟେ ଆମେ କ'ଣ କରିବା ନା କମନ୍ ନେବା। ଠିକ୍ ଅଛି ପିଲାମାନେ, ସେହି ଅନୁସାରେ ଆମେ ଏବେ ଦେଖିବା ଯେ ଆକ୍ଚୁଆଲି ୟାକୁ ଡିନୋଟ୍ କେମିତି କରାଯାଏ। ଯେମିତି କ୍ୟୁବ୍ ରୁଟ୍କୁ କେମିତି ଡିନୋଟ୍ କରିବା ନା କ୍ୟୁବ୍ ରୁଟ୍କୁ ଏମିତି ହିଁ ଡିନୋଟ୍ କରାଯାଏ। ଆମେ ଜାଣିଛେ ସ୍କୋୟାର ରୁଟ୍ରେ କେମିତି ନା ନର୍ମାଲ ଏମିତି ଅଛି, ବାସ୍ 64 ଅଛି, ତାହେଲେ ୟାର କ୍ୟୁବ୍ ରୁଟ୍ କେତେ 8। ଯଦି ଏମିତିକା ଅଛି 512 ଅଛି, ତାହେଲେ ୟାକୁ ଆମେ ଏମିତି ହିଁ ଡିନୋଟ୍ କରିବା। ତ ୟାର ଆନ୍ସର କେମିତି ବାହାର କରିବା ପିଲାମାନେ ନା ହେଉଛି ୟାକୁ ହେଉଛି ଯେମିତିକି 512ର ବର୍ତ୍ତମାନ ଆମେ କ୍ୟୁବ୍ ରୁଟ୍ ବାହାର କରିବା। ସେମ୍ ଜିନିଷ ଆମେ ୟାକୁ ଶିଖିଥିଲେ ଫାଷ୍ଟ ଯେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କରିବା। ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିବାକୁ ଗଲେ ପିଲାମାନେ କ'ଣ କରିବା ନା 2 ଦ୍ୱାରା ଭାଗ କରିବା ସବୁଠୁ, ଯେଉଁଟାକି ତାର ହେଉଛି ଫ୍ୟାକ୍ଟରାଇଜେସନ୍ଟା ପ୍ରାଇମ୍ ନମ୍ବର ନେବା, ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର। ସେମିତିକି ହେଉଛି ଆମେ କ'ଣ କରିବା ନା 2 2 4, ଠିକ୍ କେତେ ହେଇଗଲା ପିଲାମାନେ, 2 4 ହେଲେ 11 ହେଲେ ପୁଣି 2 5 10, 212। ତ ଏଇଭଳିଆ କ'ଣ କରିବେ ଫ୍ୟାକ୍ଟରାଇଜେସନ୍ କରିବେ, 2 2, 2 2 4, 2 16, ଏମିତି ପକାଇବେ। ତାପରେ ମଧ୍ୟ ୟାକୁ ମଧ୍ୟ ଆଉ ଗୋଟେ ଆମେ ଅଛି ମେଥଡ଼ ଯେଉଁଟାକି ଲଙ୍ଗ୍ ହେଇଯିବ, ସେଇଟା ମଧ୍ୟ କ୍ରିଟିକାଲ୍ ହେଇଯିବ ଯେଉଁଟାକି କରିବା ପାଇଁ। ତ ତେଣୁ ସେ ମେଥଡ଼ରେ ମୁଁ କହୁନାହିଁ, ଜଷ୍ଟ ଏଇ ମେଥଡ଼ରେ କହିଦେଉଛି ଯେଉଁଥିରେ କି ବହୁତ ଇଜିରେ ଆରାମସେ କାଟିପାରିବେ। 2 ଅଷ୍ଟାଙ୍ଗ 16, ଦେନ୍ ହେଉଛି 2 6 8, ଦେନ୍ 2 2। ଏଠି କେତେଟା 2 ହେଲା, 1 2 3, ଏଠି ଗୋଟେ ପେୟାର ହେଇପାରିବ। ତାପରେ ସେମିତି 1 2 3, ଏଠି ଗୋଟେ ଦୁଇଟା ଗୋଟେ ପେୟାର ହେଲା। ତାପରେ 1 2 3, ଏଠି ଗୋଟେ ପେୟାର ହେଲା। ପୁରା ଟୋଟାଲ୍ ଆସିଲା 2 ଇଣ୍ଟୁ 2 ଇଣ୍ଟୁ 2, ରେଜଲ୍ଟ କେତେ 2 4 2 8। ତ 8 ଆମେ ଜଷ୍ଟ ବାହାର କରିଥିଲେ ଯେ 8ର କ୍ୟୁବ୍ ହେଲା 512, 8କୁ 3 ଥର ଗୁଣିଲେ 512 ହେବ, 512 କ୍ୟୁବ୍ ରୁଟ୍ ଆମେ ବାହାର କରିପାରିଲେ। ତ ଏଇଭଳିଆ ଟାଇପ୍ରେ କ'ଣ କରିବେ ପିଲାମାନେ, ସମସ୍ତେ କ୍ୟୁବ୍ ରୁଟ୍ ବାହାର କରିପାରିବେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ। ଓକେ, ତ ୟା ଦ୍ୱାରା କ'ଣ ହେବ ନା ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବରଟାର କ'ଣ ହେବ, ଯେଉଁଟା ପରଫେକ୍ଟ କ୍ୟୁବ୍ ନମ୍ବର ହେଇଥାଉ ବା ନ ହେଇଥାଉ, କିନ୍ତୁ ୟା ଥ୍ରୋରେ କ'ଣ ହେବ ନା ଯିଏ ପରଫେକ୍ଟ କ୍ୟୁବ୍ ନମ୍ବର ସେ ତାର ପରଫେକ୍ଟଲି ଆମେ ତାକୁ ବାହାର କରିପାରିବା। ତ ପିଲାମାନେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆମେ ଶିଖିଗଲେ। ନେକ୍ସଟ ଆମେ ଦେଖିବା ଯେମିତିକି ଏଇ ଯେଉଁ ଚାର୍ଟଟା ମନେ ରଖିବେ ସମସ୍ତେ 30 ଯାଏଁ, ଯେମିତି 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27, ଏମିତି 30 ଯାଏଁ ମନେ ରଖିବାକୁ ପଡ଼ିବ ପିଲାମାନେ। ନହେଲେ ଏକ୍ଜାମ୍ରେ କେଉଁଠି ବି ନା କେଉଁଠି ମଲ୍ଟିପ୍ଲିକେସନ୍ ଥିବ ତ ପ୍ରୋବ୍ଲେମ୍ ହେବ ତୁମମାନଙ୍କୁ, ଯେଉଁଟାକି ନ ଶିଖିଲେ କ୍ୟାଲକୁଲେସନ୍ ବଡ଼ ପ୍ରୋବ୍ଲେମ୍ ହେବ। ସେଥିପାଇଁ 30 ଯାଏଁ ସମସ୍ତେ ଡେଲି 5 5ଟା କରି ଶିଖିଦିଅନ୍ତୁ। ଓକେ, ନେକ୍ସଟ ଦେଖିବା ଆମେ କିଛି ଏଠି କନସେପ୍ଟ ଦେଖିବା, ଯେମିତିକି ସପୋଜ କୌଣସି ନମ୍ବର ତାର ଯଦି ୟୁନିଟ୍ ପ୍ଲେସ୍ ବା ଏକ ଘରେ ଯଦି 1 ଥାଏ, ତାହେଲେ ସେଇ ନମ୍ବର ତାର ଯେତେବେଳେ କ୍ୟୁବ୍ ରୁଟ୍ ବାହାର କରିବା ତାର ଏକ ଘରେ କ'ଣ ରହିବ ନା ତା କନସେପ୍ଟ ଅନୁସାରେ 1 ରହିବ। ଯେମିତିକି ନା 1331 ଅଛି ନମ୍ବର ଗୋଟେ, ଯେତେବେଳେ ୟାର କ୍ୟୁବ୍ ରୁଟ୍ ବାହାର କରିବା ତ ତାର ଏକ ଘରେ କ'ଣ ରହିବ ନା 1331ର କ୍ୟୁବ୍ ରୁଟ୍ ବାହାର କଲେ କ'ଣ ହେବ ନା 11। ତ 11 ଏକ ଘରେ କ'ଣ ରହୁଛି ନା 1 ରହୁଛି। ତ କନସେପ୍ଟ ଏହା ହେଲା ଯେ ଯଦି 1 ଥାଏ ତାହେଲେ 1 ଆସିବ। ସେମ୍ ଜିନିଷ ଯଦି 8 ଥାଏ ତାହେଲେ ତାର କ୍ୟୁବ୍ ରୁଟ୍ରେ ଏକ ଘରେ କ'ଣ ଆସିବ ନା 2। ସେମ୍ ଜିନିଷ 1728 ଅଛି ଗୋଟେ ନମ୍ବର, ତାର କ୍ୟୁବ୍ ରୁଟ୍ ବାହାର କରିବା, ଯେଉଁ କ୍ୟୁବ୍ ରୁଟ୍ ବାହାର କରିବେ ତାର ଏକ ଘରଟା କେତେ ରହିବ ନା 2 ରହିବ। ଯେତେବେଳେ ଏଠି 8 ଥିବ ଏଠି ସବୁବେଳେ କ'ଣ ଆସିବ ତାର କ୍ୟୁବ୍ ରୁଟ୍ରେ ଅଲୱେଜ୍ 2 ଆସିବ। ସେମିତି 7 ଥିଲେ 3 ଆସିବ, 4 ଥିଲେ 4 ଆସିବ, 5 ଥିଲେ 5, 6 ଥିଲେ 6, 3 ଥିଲେ 7। ଦେଖନ୍ତୁ 7 ଥିଲା 3 ହେଉଥିଲା, ତା ଉଲ୍ଟା 3 ଥିଲେ 7 ଆସିବ। କାହିଁକି କହୁଛି ନା ପିଲାମାନେ, ୟା ପରେ ଗୋଟେ କ୍ୱେଶ୍ଚନ୍ ବି ଆସେ। 2 ଥିଲେ 8 ଆସିବ, 8 ଥିଲେ ତା ବର୍ଗମୂଳରେ 2 ଆସୁଥିଲା, ଆମର କ୍ୟୁବ୍ ରୁଟ୍ରେ 2 ଆସୁଥିଲା। ସେମିତି ଯଦି 5 12 2 ଅଛି ତାହେଲେ ୟାର କ୍ୟୁବ୍ ରୁଟ୍ରେ 8 ଆସିବ, 9 ଥିଲେ 9 ଆସିବ। ବାସ୍ ଏଇଆ ହିଁ ମନେ ରଖିବାର ଅଛି, 0 ଥିଲେ 0 ଆସିବ। ତ ଫିଲହାଲ ଏଇଭଳିଆ ଟାଇପ୍ରେ ସବୁ କନସେପ୍ଟ ଗୁଡ଼ା ମନେ ରଖିବେ ଯେ 1 ଥିଲେ କୌଣସି ସଂଖ୍ୟାର କ୍ୟୁବ୍ର, ଗୋଟେ ସଂଖ୍ୟାର 1 ଥିଲେ ତାର ଏକ ଘର ତାର ଯେଉଁ କ୍ୟୁବ୍ ରୁଟ୍ ବାହାରିବ ତାହାର ଏକକ ଘରେ କେଉଁ କେଉଁ ନମ୍ବର ଆସିବ ନା 1 ଥିଲେ 1 ଥିବ। ସେମିତି କୌଣସି ସଂଖ୍ୟାର ଏକ ଘରେ 2 ଥିଲେ ତାର କ୍ୟୁବ୍ ରୁଟ୍ରେ କ'ଣ ଆସିବ, ଯଦି ଏମିତି ବି କ୍ୱେଶ୍ଚନ୍ ଆସେ ତାହେଲେ କେତେ ଆସିବ ନା 8 ଆସିବ। କୌଣସି ନମ୍ବର ଯଦି ହେଉଛି ଆମର 3 ଯଦି ଥାଏ ତାହେଲେ ତାର 7 ଆସିବ, ଯଦି ଏକ ଘରେ 4 ଥାଏ ତାହେଲେ 4 ଆସିବ, 5 ଥିଲେ 5 ଆସେ, 6 ଥିଲେ 6 ଆସିବ, 7 ଥିଲେ 3 ଆସିବ, ଦେନ୍ 8 ଥିଲେ 2 ଆସିବ। ଠିକ୍ ଅଛି, ନେକ୍ସଟ ହେଲା ହେଉଛି 9 ଥିଲେ 9 ଆସିବ। ବାସ୍ ଏହା ହିଁ କନସେପ୍ଟ। ତ ଏଇଟା ଗୋଟେ ମନେ ରଖି ଯିବା।
ତାପରେ ଯିବା ନେକ୍ସଟ। ଏମିତି ବି କ୍ୱେଶ୍ଚନ୍ ଆସିପାରେ ଯେ ଯେଉଁ ସଂଖ୍ୟାର ଏକ ଘରେ 3 ଅଛି, ତାର କ୍ୟୁବ୍ ଯେତେବେଳେ ଆମେ ବାହାର କରିବା, ତାର ଏକ ଘରେ କେତେ ରହିବ? ତାହେଲେ 3 ଯଦି ଅଛି, ତାହେଲେ ଏକ ଘରେ 7 ରହିବ। ଯଦି କ୍ୟୁବ୍ ରୁଟ୍ କଥା ପଚାରିବ ଯେ କୌଣସି ସଂଖ୍ୟାର ଏକ ଘରେ 7 ଅଛି, ତାର କ୍ୟୁବ୍ ରୁଟ୍ରେ କେତେ ରହିବ ନା 3 ରହିବ, ବାସ୍, that's it. Okay, next question. ଏବେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ। ଯେମିତି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, find the cube of 0.02। Already ମୁଁ ଡିସ୍କସନ୍ କରିସାରିଛି। ୟା ଉପରେ 0.8 ନେଇକି ମୁଁ ଗୋଟେ ବାହାର କରି ଏକ୍ଜାମ୍ପଲ୍ ଦେଖେଇଥିଲି। ଏ ସେମ୍ ଜିନିଷ 0.2କୁ ଆମେ କ'ଣ କରିବାରେ 3 ଟାଇମ୍ସ ମଲ୍ଟିପ୍ଲିକେସନ୍ କରିଦେବା। 2 ଦୁନେ 4 ଦୁନେ 8, ବାକି ରହିଲା ଦଶମିକ କେତେଟା ସଂଖ୍ୟା ଛାଡ଼ି ବସିବ ଡାହାଣ ପଟୁ। ଦଶମିକ ପରେ କେତେଟା ସଂଖ୍ୟା ଅଛି ଏଠି? ସବୁଗୁଡ଼ାରେ ଗୋଟେ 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 ତିନିଟା, ତାହେଲେ ଗୋଟେ, ଦୁଇଟା, ତିନିଟା ଦଶମିକ, ବାସ୍, that's it, complete. Okay, ତ ଏଠି ହେଉଛି ସି ହେବ କରେକ୍ଟ ଆନ୍ସର। ନେକ୍ସଟ ହେଲା find the cube root of 1331 ଦେଇଛି। କ୍ୟୁବ୍ ରୁଟ୍ ଫାର୍ଷ୍ଟ ହେଲା ମନେ ରଖିବାକୁ ପଡ଼ିବ, ଯେହେତୁ ପାଖାପାଖି ନମ୍ବର ଅଛି, ନହେଲେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ମୁଁ କହିଥିଲି। ତ 1331 କାହାର ରୁଟ୍ରେ ନା 11 ରହୁଛି କ୍ୟୁବ୍ ରୁଟ୍। ଏଇଟା କ୍ୱେଶ୍ଚନ୍ ଆସି ଏଇଟା ତାମାନେ ଏଇଟା ପଚାରିଛି ଯେ କ୍ୟୁବ୍ ରୁଟ୍ 1331 11, ବଟ୍ ଦଶମିକ କେଉଁଠି ବସିବ? ଦେଖନ୍ତୁ, ଏଠି ଦଶମିକ ଡାହାଣ ପଟୁ କେତେଟା ସଂଖ୍ୟା ଛାଡ଼ି ବସେଇବି ନା ପ୍ରତି ତିନିଟାରୁ ଗୋଟେ ଛାଡ଼ି ବସେଇବି। ତା ମାନେ କେତେଟା ନା ଗୋଟେ ଛାଡ଼ି ବସେଇବି। ସପୋଜ ସେଇ କ୍ୱେଶ୍ଚନଟା ଅଛି 0.001331 ଅଛି, ତ କ୍ୱେଶ୍ଚନ ସେମ୍ ଜିନିଷ କ୍ୟୁବ୍ ରୁଟ୍ କହିଲା, ତ ୟାର ଆନ୍ସର କେତେ ହେବ? 11 ତ ଲେଖିଦେଲି, ବଟ୍ ଦଶମିକ କେଉଁଠି ବସେଇବି ନା ମୁଁ କ'ଣ କହିଥିଲି, ପ୍ରତି ଦଶ ଯେଉଁ ସଂଖ୍ୟା ଗୋଟେ ଗୋଟେ ଗଣିବ, ପ୍ରତି ତିନିଟାରୁ ଗୋଟେ ପେୟାର କରିବା। ଠିକ୍ ଅଛି। ଏଠି କେତେଟା ପେୟାର ହେଉଛି? ତିନିଟା, ତିନି ତିନିଟା କଲେ ଦୁଇଟା ପେୟାର ହେଉଛି। ତାହେଲେ ଡାହାଣ ପଟୁ ସାରି ଗୋଟେ, ଦୁଇଟା, ତିନିଟା, ତାହେଲେ ଏଇଠି ବସିବ ପଏଣ୍ଟ, ମାନେ 0.11 ହେବ। କ୍ଲିୟର ପିଲାମାନେ? ତ ଏଇଭଳିଆ ଟାଇପ୍ର କରିବା। ଆଉ ଫାର୍ଷ୍ଟ କଥା ହେଲା ଦଶମିକ ପରେ 3 ନହେଲେ 6, ତାପରେ 9ଟା 3 ଡିଜିଟ୍ ବା 6 ବା 9 ଏମିତି ଯଦି ଥିବ, ତାହେଲେ ଆମେ ଗୋଟେ ପରଫେକ୍ଟ କ୍ୟୁବ୍ ଏମିତି ହିଁ କ୍ୟୁବ୍ ରୁଟ୍ ବାହାର କରିପାରିବା, ଅଦରୱାଇଜ ହେବ ନାହିଁ। ତ ପଏଣ୍ଟ କଥା କ୍ଲିୟର। ନେକ୍ସଟ ଯିବା। ଯଦି ଆଉ ଧର ତିନିଟା ଜିରୋ ଥାନ୍ତା, ଆଉ ଗୋଟେ ପେର୍ ହେଇଥାନ୍ତା, ଦେନ୍ ଆଉ ଗୋଟେ ନେକ୍ସଟ କ'ଣ ହେଇଥାନ୍ତା ରେ? ଯଦି ସପୋଜ 000001331ର କ୍ୟୁବ୍ ରୁଟ୍ କହିଛି, କ'ଣ କରିବା? 1331 ମାନେ 11, ବର୍ତ୍ତମାନ ଦଶମିକ ବସିବ କେତେଟାରେ ନା ଗୋଟେ, ଦୁଇଟା, ତିନିଟା, ତିନି ତିନିଟା ପରେ ଏକ, ଦୁଇ, ଆଉ ଗୋଟେ ଶୂନ ବସିକି ଏଠି ବସିଦେଲା, ବାସ୍, 0.011 ହେବ। ତ ଏଠି କ୍ୱେଶ୍ଚନ ଅନୁସାରେ ଆମେ ଯଦି ଦେଖିବା 1331, ଏଇଟା ହେଲା ୱାନ୍ ହେବ, ଏ ହେବ answer 1.1। Next question, find the cube root of 3375। Same ଜିନିଷ ପିଲାମାନେ ଦେଖନ୍ତୁ, 3375 ଇଏ ହେଉଛି ପଏଣ୍ଟ। ଦେଖନ୍ତୁ, 3375 ଫାର୍ଷ୍ଟ କଥା ହେଲା କ୍ୱେଶ୍ଚନ ତ ହେଉଛି, ଆନ୍ସର ହେଉଛି ତମମାନଙ୍କୁ ବାହାର କରିବାକୁ ପଡ଼ିବ ଯେ ଆକ୍ଚୁଆଲି ଇଏ କାହାର କ୍ୟୁବ୍ ରୁଟ୍। ଫ୍ୟାକ୍ଟରାଇଜେସନ ମେଥଡ଼ରେ ବି କରିପାରିବେ, ମୁଁ ଆଗକୁ ଶିଖି ଜଷ୍ଟ ପୂର୍ବରୁ ଶିଖେଇକି ଆସିଲି। ତ ସେଇ ଅନୁସାରେ ଏଇଟା ହେଉଛି ଆପଣଙ୍କର ହୋମୱାର୍କ, ତ ଏଇଟା ସମସ୍ତେ କରିବେ। ଏଇଟା ହେଉଛି HW homework, ଯେଉଁଟାକି ହେଲା ମୁଁ ଲେଖିବି, ଏଇଟା ହେଉଛି କେତେ ନମ୍ବରଟା, 3 ନମ୍ବର ହେଇଥିବ, 1, 2, 3 ନମ୍ବର କ୍ୱେଶ୍ଚନର ହୋମୱାର୍କ ହେଲା ଏଇଟା। ଏଇଟା ହେଲା ହୋମୱାର୍କ। ଦେଖିବେ ଜିରୋ ଲାଗିଛି, ପଏଣ୍ଟ କରି କେତେଟା ସଂଖ୍ୟା ଛାଡ଼ି ଦଶମିକ ବସେଇବେ ଡିସାଇଡ୍ କରିବେ। Okay, next question, find the unit digit of the cube root. ଯେଉଁ ଏଇ ସଂଖ୍ୟାଟାର ଯେତେବେଳେ ଆମେ କ୍ୟୁବ୍ ରୁଟ୍ ୟାର ବାହାର କରିବା, ତାର ୟୁନିଟ୍ ପ୍ଲେସ୍ରେ କ'ଣ ରହିବ? 7 ଥିଲେ କ'ଣ ହେବ ପିଲାମାନେ? ଏବେ ଜଷ୍ଟ କହିକି ଆସିଥିଲେ, 7 ଥିଲେ 3 ହେବ, ହେଲା ନାହିଁ? ଯଦି ଏକ ଘରେ 7 ଅଛି, ତାହେଲେ କ୍ୟୁବ୍ ରୁଟ୍ରେ 3 ହେବ। ଯଦି କ୍ୟୁବ୍ରେ କେତେ ରହିବ ଯଦି ପଚାରିଥାନ୍ତା, ଯଦି ଏକ ଘରେ 7 ଅଛି, ଏଇ ସଂଖ୍ୟାର କ୍ୟୁବ୍ ଆମେ ବାହାର କରିବା, ମାନେ 3 ଟାଇମ୍ସ ମଲ୍ଟିପ୍ଲିକେସନ୍ କରିବା, ତାହେଲେ ତାର ଏକ ଘରେ କ'ଣ ରହିବ? ସେମ୍ 3 ହିଁ ରହିବ। ନେକ୍ସଟ ଦେଖିବା ଏବେ। ତାପରେ what is the smallest number by which 675 may be divided so that the quotient is a perfect cube? ସେ କହୁଛି 675କୁ ଆମେ କାହା ଦ୍ୱାରା ଭାଗ କରିବା ଦେଲେ ତାର ଯୋଉ quotient ମାନେ ହେଲା ଭାଗଫଳ ଯୋଉଟା ଆସିବ, ସେଟା ଗୋଟେ ପରଫେକ୍ଟ କ୍ୟୁବ୍ ହବ। ଦେଖ, ବହୁତ ଏଇଭଳିଆ କ୍ୱେଶ୍ଚନ ଥିଲେ ସବୁବେଳେ ଫ୍ୟାକ୍ଟରାଇଜେସନ ମେଥଡ଼ କରିବେ। 5 1 5, ଫ୍ୟାକ୍ଟରାଇଜେସନ ହେଇଥାଏ ନା, 5 1 5। ସବୁଠୁ ଆମେ ଜାଣିଛେ ଯେ ହେଉଛି ସବୁଠୁ ଲୋଏଷ୍ଟ ପ୍ରାଇମ୍ ନମ୍ବର ନେବା ଯେତେବେଳେ ଆମେ HCF ବାହାର କରିବା, ମାନେ ଗସାଗୁ। 6 6, ଦେନ୍ ହେଲା 17 ହେଇଯାଉଛି, 5 3 15, 5 25, ଦେନ୍ 5 ଦୁନେ 10, 5 7 35, ଏଇଟା 5 ହେବ, 5। ତାପରେ ହେଲା ହେଉଛି 3 ନୂଆ 27, ତାପରେ 3 3 9। ବର୍ତ୍ତମାନ କ'ଣ କ'ଣ ଆସିଲା ରେ? 5 ସ୍କୋୟାର ଆଉ 3 କ୍ୟୁବ୍, ତାମାନେ 25, 27, ତାମାନେ ଏତିକି ତ 25ର 27 ଗୁଣିଲେ 675 ହେବ।
ବର୍ତ୍ତମାନ ସେ କହୁଛି ଆଇଦର ଆମେ ଯଦି ସେଇ ସଂଖ୍ୟା ସହିତ 25 ଭାଗ କରିବା ତାହେଲେ 27 ଆସିବ, ଯଦି 27 ଭାଗ କରିବ କ'ଣ ଆସିବ ରେ? 25 ଆସିବ। ବର୍ତ୍ତମାନ ଏ ଦୁଇଟା ଭିତରୁ କିଏ ପରଫେକ୍ଟ କ୍ୟୁବ୍? 25 ହେଲା ପରଫେକ୍ଟ ସ୍କୋୟାର, 27ଟା ହେଲା ହେଉଛି ପରଫେକ୍ଟ କ୍ୟୁବ୍। କାହାର ହବ ନା 3ର, 3 3 9 3 27। ତ ଆନ୍ସର ହେଇଯିବ ଏଠି ନା ହେଉଛି, ତ କହୁଛି କେତେ ଭାଗ କଲେ ଆକ୍ଚୁଆଲି କହୁଛି, ତାହେଲେ 25 ଭାଗ କଲେ କ'ଣ ହବ? ଭାଗ ଶେଷଟା କେତେ? 27 ନା। ତ ଏଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେଉଛି, ତ କେତେ ଭାଗ କଲେ ହେବ ନା 25 ଭାଗ କଲେ ହେବ। ତ ଆନ୍ସର ହେବ ଏ। କହୁଛି what is the smallest number by which divided, କେତେ ଡିଭାଇଡ୍ କଲେ? 25 ଡିଭାଇଡ୍ କଲେ 27 ବାହାରିବ, 27 ଗୋଟେ ପରଫେକ୍ଟ କ୍ୟୁବ୍ ହେବା ଦରକାର। ସେ କହିଛି ଯେ 27 ଯେଉଁ ଭାଗ ଶେଷଟା ହେବ, କୋସେଣ୍ଟ ହେବ, ସେଟା ପରଫେକ୍ଟ କ୍ୟୁବ୍ ହେବା ଦରକାର। ତ 27 ଗୋଟେ ପରଫେକ୍ଟ କ୍ୟୁବ୍ ହେଉଛି, ତ 25 ଭାଗ କଲେ ହେଇଯିବ। କ୍ଲିୟର? ଏଇଭଳିଆ କ୍ୱେଶ୍ଚନ୍ ଥିଲେ ଏଇଭଳିଆ ଫ୍ୟାକ୍ଟରାଇଜେସନ୍ ମେଥଡ଼। ନେକ୍ସଟ ହେଲା by which least number 4320। 4320ରେ ଆମେ କେତେ ମଲ୍ଟିପ୍ଲାଏ କରିବା ଦେଲେ ଇଏ ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର ହେଇପାରିବ, ତା କହିବାର କଥା। ତ ସେଇ ଅନୁସାରେ ପିଲାମାନେ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଥିଲେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆମେ କରିବା। ଧରାଯାଉ ସପୋଜ ମୁଁ ଏଠି ଲେଖିଲି ଯେ 50 ଅଛି, ୟା ସହିତ ଆମେ କେତେ ମଲ୍ଟିପ୍ଲିକେସନ୍ କରିଲେ ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର ହେବ। ତ ଫାର୍ଷ୍ଟ କଥା ହେଲା ହେଉଛି 50କୁ ଆମେ ଫ୍ୟାକ୍ଟରାଇଜେସନ୍ କରିବା। ଏଭଳିଆ ଥିଲେ କ୍ୱେଶ୍ଚନ୍ ଫ୍ୟାକ୍ଟରାଇଜେସନ୍, 5 ଦୁନେ 10, 5 10, ସରି, 5 10 50, ତାପରେ 5 ଦୁନେ 10 ଆସିଲା 5 ସ୍କୋୟାର ଇଣ୍ଟୁ 2। ବାକି ରହିଲା କେତେ ଗୁଣନ କଲେ ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ଆମେ ଜାଣିଛେ ପରଫେକ୍ଟ କ୍ୟୁବ୍ର ରୁଲ୍ସ କ'ଣ ରେ, ସବୁଗୁଡ଼ିକ ଡିଜିଟ୍ ଗୁଡ଼ାକୁ ଆମକୁ 3ଟା ଲେଖାଏଁ, ମାନେ 3ଟା ଲେଖାଏଁ କମ୍ବାଇନ୍ କରିବାକୁ ପଡ଼ିବ। ତ ଏଠି 5 କେତେଟା ଅଛି? 2ଟା। ତାହେଲେ ଆଉ କେତେଟା ଦରକାର? ଗୋଟେ। 2 କେତେଟା ଅଛି? ଗୋଟେ ଅଛି, କିଛି ନାହିଁ ମାନେ ତାହେଲେ ଦରକାର କେତେଟା ନା 2ଟା। ଦେଲେ ଏଇଟା କ'ଣ ହେଇଯିବ ନା 5 କ୍ୟୁବ୍ ଇଣ୍ଟୁ 2 କ୍ୟୁବ୍ ଦେଲେ ଯାଇକି କ'ଣ ହେଇଥାନ୍ତା ରେ? ଦେଲେ ଆମେ 5 ଦୁନେ 10, ପ୍ରତି 3ଟାରୁ ଗୋଟେ ପେୟାର କରିବୁ ନା ଆମେ, ତ ଦେଖ ଦେନ୍ 10 ହେଇପାରିବ। ତ ଫିଲହାଲ ଆମକୁ ସର୍ଟ କେତେ ପଡ଼ିଲା ନା ଏତିକି 5 ଆଉ 2, ତାହେଲେ 5 ଇଣ୍ଟୁ 2 2 ଜାଗା 4, ତାହେଲେ 4 ପଞ୍ଚା 20। ତା ମାନେ ଏଇ ଜାଗାଟା ସର୍ଟ ପଡ଼ିଲା 20। ଯଦି ଆମେ 20 ଗୁଣନ କରିବା ତାହେଲେ କେତେ ହେବ? 100। ତ 100ର କ୍ୟୁବ୍ ରୁଟ୍ କେତେ? 10, ଯୋଉଟା ଏଇଠି ମୁଁ ଦେଖାଉଥିଲି। ବାସ୍, that's eat. Same ଜିନିଷ 4320କୁ ମଧ୍ୟ ଆମେ ଏମିତି ହିଁ କରିବା। 4320 ଫ୍ୟାକ୍ଟରାଇଜେସନ୍ କରିବା। ବର୍ତ୍ତମାନ ପ୍ରାକ୍ଟିସ୍ କରିବା ଯେ ହେଉଛି ମାନେ ସେଇଭଳିଆ ଟାଇପ୍ରେ କ୍ୱେଶ୍ଚିନ୍କୁ ଆନ୍ସର୍ ବାହାର କରିବା। ସେମିତି 4320କୁ ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିବା। ତ ଏଠି ଆମେ କ'ଣ କରିବା ପିଲାମାନେ? ଫାର୍ଷ୍ଟ ହେଲା ଆମେ କ'ଣ କରିବା ନା 5 ଦ୍ୱାରା ଫାର୍ଷ୍ଟ କରିଦେଲେ 5 5 40, ଦେନ୍ 530, 4320 ନା, ହଁ, 540, ଦେନ୍ 530, 520, ତାପରେ 2 ଦ୍ୱାରା ପକାଅ, 2 6 8, 2 3 6, 2 3 4, ତାପରେ ପୁଣି ଆମେ 2 ଦ୍ୱାରା କଟେଇବା, 2 2 4, 2 କେ 2, 212, ତାପରେ ପୁଣି ହେଉଛି 2 କେ 2 0, 2 ଅଷ୍ଟାଙ୍ଗ 16, ତାପରେ 2 5 10, 2 6 8, ଦେନ୍ 2 2 4, 2 7 14, ପୁଣି ହେଲା 3 9 27, 3 3 9। ବର୍ତ୍ତମାନ ପେୟାର ଦେଖିବା ଯେ ହେଉଛି କ'ଣ କ'ଣ ଆସିଲା। ଗୋଟେ 5 ଆସିଲା ଇଣ୍ଟୁ 2 କେତେଟା ଆସୁଛି? ଗୋଟେ 2 କ୍ୟୁବ୍ ବି ଅଛି, ଆମେ ଏଠି କରିପାରିବା। ଗୋଟେ ହେଲା 2 ଟୁ the 5 ଅଛି into 3 to the power 3 ଅଛି। ବର୍ତ୍ତମାନ ସେ କ'ଣ କହୁଛି ଯେ କେତେ ମଲ୍ଟିପ୍ଲାଏ କଲେ ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ତ ଫିଲହାଲ ହେଲା 5 ଗୋଟେ ଅଛି, 2 ତ ଗୋଟେ ପେୟାର ହେଇକି ଅଛି, ବାକି ରହିଲା ଏଇଟା 2ଟା ଅଛି into 3 to the power 3। ବର୍ତ୍ତମାନ ସର୍ଟ ପଡ଼ୁଛି କୋଉଟା କୋଉଟା? ଗୋଟେ 5 ସ୍କୋୟାର ସର୍ଟ ପଡ଼ୁଛି, ଦୁଇଟା 5 ସର୍ଟ ପଡ଼ୁଛି, ଆଉ ଗୋଟେ କେତେଟା? ଆଉ ଗୋଟେ 2 ସର୍ଟ ପଡ଼ୁଛି। ବାସ୍, 5 ପଞ୍ଚା 25 ଗୁଣନ 2 is equal to 50। ତ ଆନ୍ସର ହେଲା 50। ଯଦି ଆମେ 50 ଗୁଣିଦେବା 4320 ସହିତ, ଯୋଉ ରେଜଲ୍ଟ ଆସିବ ସେଇଟା ଗୋଟେ ପରଫେକ୍ଟ କ୍ୟୁବ୍। ଯେମିତି ଏପଟ କ୍ୱେଶ୍ଚନଟା ବୁଝିଲି, ଏ ସେମିତି same question. Okay, next question 343ର route ଆରାମସେ ମନେ ରଖିବ ପିଲାମାନେ, 7 ଗୁଣନ ମାଇନସ୍ 64 ଦେଇଛି। ତ ପିଲାମାନେ ଦେଖନ୍ତୁ, ଧରାଯାଉ ମାଇନସ୍ 2ର କ୍ୟୁବ୍ କଥା କହିଛି, ସବୁବେଳେ ମାଇନସ୍ରେ ରେଜଲ୍ଟ ଆସିବ। ତ କେତେ ହେବ? ମାଇନସ୍ 8 ହେବ। କାହିଁକି ନା ମାଇନସ୍କୁ ଯଦି ଆମେ କ'ଣ କରିବା ନା minus into minus is equal to କ'ଣ ରେ ନା ହେଉଛି plus, plus into plus is equal to plus, minus into plus is equal to minus, plus into minus is equal to minus. ତ ଫିଲହାଲ ଏଠି 3 ଟାଇମ୍ସ ମାଇନସ୍ ଦେଇଛି, ତାମାନେ ମାଇନସ୍ ହେଉଛି ଆମର କ'ଣ କ'ଣ ଦେଇଥିଲା, ମାଇନସ୍ ଗୁଣନ ମାଇନସ୍ କେତେ ହେଇଯିବ ରେ? ପ୍ଲସ୍, ପୁଣି ପ୍ଲସ୍ର ମାଇନସ୍ ଗୁଣ ଦେଲେ କେତେ ହେବ? ମାଇନସ୍। ତ ସେଇଥିପାଇଁ ଯେତେବେଳେ ମାଇନସ୍ର କ୍ୟୁବ୍ ବାହାର କରିବା ଦେଇଥିବ ମାଇନସ୍ରେ ଆସିବ, ଯଦି ମାଇନସ୍ରେ କ୍ୟୁବ୍ ରୁଟ୍ ବାହାର କରିବା ପାଇଁ ଥିବ ତାହେଲେ ମାଇନସ୍ରେ ଆସିବ।
ତ 64 ଅଛି ନା, ତ ମାଇନସ୍ 64 ଅଛି ମାନେ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ୟୁବ୍ ରୁଟ୍ଟାକୁ ତାହେଲେ ହେଉଛି ମାଇନସ୍ରେ ଆସିବ। ତ ସେଇ ଅନୁସାରେ ଆମେ କ'ଣ କରିବାକୁ ପଡ଼ିବ ନା ପିଲାମାନେ, ସବୁଗୁଡ଼ିକର ହେଉଛି ଏଇ ଟାଇପ୍ର ହିଁ ତୁମକୁ ସବୁ ଆନ୍ସର୍ ଗୁଡ଼ିକ ବାହାର କରିବାକୁ ପଡ଼ିବ, ନହେଲେ ହେଇପାରିବ ନାହିଁ। ଓକେ, ତ ପିଲାମାନେ, ତ ବର୍ତ୍ତମାନ ଏଠି କ'ଣ ହେଲା, ଏଠି କ୍ୟୁବ୍ ଦେଇଛି ନାଇଁ କି? ତ ଏଠି 64 ବର୍ତ୍ତମାନ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆମେ କରିଦେବା। ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଦେଖିବା ଯେ କ'ଣ ଆସୁଛି, ଯେମିତିକି 2 3 ଯା 6, 2 2 ଯା 4, ଦେନ୍ 16, ଦେନ୍ ହେଉଛି 8, ଦେନ୍ 2 6 8, ଦେନ୍ 2 2। ତାହେଲେ କେତେଟା ପେୟାର ଆସିଲା? ପ୍ରତି ତିନିଟାରୁ ଗୋଟେ, ପ୍ରତି ତିନିଟାରୁ ଗୋଟେ, ଦୁଇ ଦିନେ କେତେ ହେଲା ରେ? ନା 4, ମାଇନସ୍ 4 ଆନ୍ସର୍ ଏଠି ହେଇଗଲା। ବାକି ରହିଲା ଦୁଇଟା ମଲ୍ଟିପ୍ଲାଏ କରିଦେଲେ ମାଇନସ୍ 28, କରେକ୍ଟ ଆନ୍ସର୍ ହେଲା ମାଇନସ୍ 28। ଏଟା ହେଲା ହେଉଛି 64 କାହାର କ୍ୟୁବ୍ ରୁଟ୍ ବାହାରିଲା? 4 ବାହାରିଲା। ଓକେ, ତ ଏଇ ଅନୁସାରେ ପିଲାମାନେ ସବୁଗୁଡ଼ିକ କ୍ୱେଶ୍ଚନ୍ ଆନ୍ସର୍ ଆରାମସେ ପ୍ରାକ୍ଟିସ୍ କରିଦିଅନ୍ତୁ। ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ସବୁ ପିଓରେ ଉପରେ ଉପରେ ସବୁ କ୍ୱେଶ୍ଚନ୍ ଆସୁଛି, ମୁଁ ଯେଉଁ ଟାଇପ୍ର ସବୁ କହିଦେଲି, ତ ସେଇ ଅନୁସାରେ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ୟାର କ୍ଲାସ୍ ନୋଟ୍ସ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସମସ୍ତେ ଦେଖିଦେବେ। ସେଇ ଅନୁସାରେ ପିଲାମାନେ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଏମିତି ଆସିବ, ଟିକେ ଲେଟ୍ ହେଇଯାଉଛି ବଟ୍ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ସେଇ ଅନୁସାରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଚାପ୍ଟର ବି ଆମେ ନେଇ ଆସିବା। ତ ଓକେ ପିଲାମାନେ, କ୍ଲାସ୍ ଯଦି ଭଲ ଲାଗିଥିବ ତାହେଲେ ସମସ୍ତେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରିପାରିବେ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.